ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ ନବମ ଶ୍ରେଣୀ ପିଲାଙ୍କର ଯେଉଁ SA 1ର ଯେଉଁ ପରୀକ୍ଷା ଚାଲିଛି, ତାର ଜ୍ୟାମିତିର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନେଇକି ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଜ୍ୟାମିତିର ସିଲେକ୍ଟିଭ୍ ଉପପାଦ୍ୟ, ତା ସହିତ ସିଲେକ୍ଟିଭ୍ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ ଗ ବିଭାଗର, ତାକୁ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଯଦି ଗଣିତର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ପଡ଼ୁଛି, ଅବଜେକ୍ଟିଭ୍ କୋଶ୍ଚିନ୍, ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବ, ତେବେ SA 1ର ପ୍ଲେଲିଷ୍ଟକୁ ଯିବ। FA 1, FA 2 ଭିଡ଼ିଓରେ ଯେଉଁ ବନା ହେଇଥିଲା MCQ question ବା ସର୍ଟ କୋଶ୍ଚିନ୍, ତାକୁ ତୁମେ ଦେଖିଲେ ନିଶ୍ଚିତ ଭାବରେ ତୁମେ ଗଣିତରେ 40ରୁ 40 ମାର୍କ ରଖିପାରିବ। ଠିକ୍ ଅଛି ପିଲା, ଦେଖ, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଯେଉଁ ଉପପାଦ୍ୟ ଭିତରେ ପ୍ରଥମେ ଆସୁଛି ଉପପାଦ୍ୟ 2। ପିଲେ, ମନେ ରଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିମ କୋଣମାନଙ୍କର ପରିମାଣ ସମାନ। ଏହି ଉପପାଦ୍ୟଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏ ଉପପାଦ୍ୟଟାକୁ ଦୁଇ ତିନି ଥର ଘରେ ପ୍ରାକ୍ଟିସ୍ କର, ଦେଖିବ ଏଇ ଉପପାଦ୍ୟଟା ପରୀକ୍ଷାରେ ତୁମର ଆସିପାରିବ। ବୁଝିପାରୁଛ? ସେଇଭଳି ଦେଖ ପିଲେ, ଯେଉଁ ଯେଉଁ ସିଲେକ୍ଟିଭ୍ ଯେତିକି ଦେଉଛି ସେତିକି ଦେଉଛି, ସବୁ ଉପାଦ୍ୟ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଉପାଦ୍ୟ 5 ପିଲେ ଦେଖ, ଉପାଦ୍ୟ 5, ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ, ବୁଝିପାରୁଛ? ଏଇଟା ଏକାନ୍ତର କୋଣ ପ୍ରମାଣ ଦେଖେଇଲ। ଏଠି କ'ଣ କରିବ ନା ତାର ଓଲଟାଟା, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ଛେଦବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। 5, 6 ଦୁଇଟାକ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନିଅ, ଦୁଇ ତିନି ଥର ପ୍ରାକ୍ଟିସ୍ କର। ସେଇଭଳି ପିଲେ, ଉପାଦ୍ୟ 7 ଦେଖ। ଉପାଦ୍ୟ 7 ରହିଛି, ଦୁଇଟି ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝିହେଉଛି? ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ଉପାଦ୍ୟ 7 ପ୍ରାକ୍ଟିସ୍ କରିବ। ତାପରେ ପିଲେ ଦେଖ, ଉପାଦ୍ୟ 8 କ'ଣ ଦେଇଛି? ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର। ଏଇଟା ତାର ବିପରୀତ। ବୁଝିପାରିଲ? ଏତିକ ପ୍ରାକ୍ଟିସ୍ କଲା ଭିତରେ ତାପରେ ତ୍ରିଭୁଜର ଯେଉଁ ରହିଛି, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେଇଟା ଟିକେ ଲେନ୍ଦି, ମାନେ ଟିକେ ବଡ଼ ତାର ପ୍ରମାଣ। ତାକୁ ଯଦି ତୁମେ ଅଭ୍ୟାସ କରିପାରିବ ତ ଭଲ କଥା, କରିଦିଅ, ନଚେତ୍ ନାହିଁ। ଦେଖ, ତ୍ରିଭୁଜର ଯେଉଁ ଏଇଟା ରହିଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣରେ ଅନ୍ତସ୍ଥ କୋଣ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସହ ସମଷ୍ଟି ସମାନ। ଏଇ ଯେଉଁ ଉପାଦ୍ୟ ପିଲା ଦେଖ, ଆର ପ୍ରମାଣ ବହୁତ ଛୋଟ ଅଛି ଏବଂ ସହଜ ଉପାଦ୍ୟଟିଏ। ଆକୁ ମଧ୍ୟ ତ୍ରିଭୁଜର ଯେଉଁ ଉପାଦ୍ୟ ରହିଛି, ତ୍ରିଭୁଜର ସର୍ବସମତା ଯେଉଁ ଅଛି, ତା ଦେହରୁ ଦୁଇ ତିନିଟା ଖଣ୍ଡେ ପ୍ରାକ୍ଟିସ୍ କରିବି ଯଦି ଭଲ କଥା, ନଚେତ୍ ନା ଏତିକି ପ୍ରାକ୍ଟିସ୍ କଲେ ଆ ଭିତରୁ ଗୋଟେ କୋଶ୍ଚିନ୍ ଆସିବ, ତା ଅରରେ ଆଉ ଯେଉଁତିକ ଅଛି ତା ଦେହରୁ ଆସିବ। ବୁଝିପାରିଲେ ପିଲେ? ଏତିକି ନିଶ୍ଚୟ ଭାବରେ ଅଭ୍ୟାସ ପରିସର ଭିତରକୁ ନେଇଯାଅ, ଦେଖିବ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଗୋଟେ ଉପାଦ୍ୟ କରିପାରିବ। ତାପରେ ପିଲେ ଦେଖ, ଗ ବିଭାଗ ଯେଉଁ କୋଶ୍ଚିନ୍ ରହିଛି, ସବୁଠାରୁ ଭେରି ହାଇଲାଇଟେଡ଼ କୋଶ୍ଚିନ୍ ଦେଖ ପିଲେ, ଯେଉଁଟା ମୁଁ ସର୍କଲ୍ ଯେଉଁ ଦୁଇଟା କରିଛି, ବୁଝିପାରୁଛ? ଏଠି 12, 13, ବୁଝିପାରୁଛ? ଯେଉଁ ଏମ୍ କୋଣ ବି ଏସ୍ର ପରିମାଣ 90 ଡିଗ୍ରୀ ପ୍ଲସ୍ ହାଫ୍ ଏମ୍ କୋଣ ଏ, ଏଇ ଦୁଇଟାକ, ତା ସହିତ ମଧ୍ୟ ଏଇ ଯେଉଁଟା ଅଛି ପ୍ରମାଣ, ତାପରେ ଏତିକ, ବୁଝିହେଉଛି? ଏଇ ଚାପ୍ଟର ଯଦି ସବୁତିକ ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଡିଡକ୍ସନ୍ ଯେଉଁ ପଡ଼ିବ ତୁମେ କରିପାରିବ, ନଚେତ୍ ନାହିଁ। ପିଲେ ଦେଖ, ଆଥିରେ ଯେଉଁ ରହିଛି 14, 15, 16, 15, 16 ପ୍ରାକ୍ଟିସ୍ କରିବ। ତାପରେ ଦେଖ, ପ୍ରଥମ ଚାପ୍ଟର ଯେଉଁ ରହିଛି, ପ୍ରଥମ ଚାପ୍ଟରରୁ କୋଶ୍ଚିନ୍ ଆସିବ। ପିଲେ ଦେଖ, ଯେତେବେଳେ ଆସେ, ଯଦି ଉପପାଦ୍ୟ ପଡ଼ିଗଲା ଫାର୍ଷ୍ଟ ଚାପ୍ଟରରୁ, ତାହେଲେ ଫାର୍ଷ୍ଟ ଚାପ୍ଟର ଡିଡକ୍ସନ୍ ଆଉ ପଡ଼ିବନି। ଯେଉଁ ଚାପ୍ଟର ଡିଡକ୍ସନ୍ ପଡ଼ିବ, ସେଇ ଚାପ୍ଟରରେ ଉପପାଦ୍ୟ ପଡ଼େନି। ବୁଝିପାରୁଛ? ଆଉ ଯେଉଁ ଚାପ୍ଟର ଉପପାଦ୍ୟ ପଡ଼ିବ, ଡିଡକ୍ସନ୍ ପଡ଼ିବନି। ଯଦି ଉପପାଦ୍ୟ 2 ପଡ଼ିଲା, ତାହେଲେ ଆ ଭିତରୁ କିଛି ପଡ଼ିବନି ତୁମର। ବୁଝିହେଉଛି? ଯଦି ଉପାଦ୍ୟ ତ୍ରିଭୁଜରୁ ପଡ଼ିଲା, ତାହେଲେ ଆ ଭିତରୁ ଲଙ୍ଗ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ରହିଛି। ସେଇ ହିସାବରେ ତୁମେ ପ୍ରିପେୟାର ହେଇକି ପରୀକ୍ଷାକୁ ଯିବ। ବୁଝିପାରୁଛ? ଗ ବିଭାଗର ଯେତିକି ଅଛି, ଏଇ ଏଠି 5ଟା, ସେଠି 5ଟା, 10ଟା, ଏଇ ଟାଇପ୍ର 10ଟା ଖଣ୍ଡେ କୋଶ୍ଚିନ୍ ଯଦି ତୁମେ ଅଭ୍ୟାସ କରିଦେବ, ଆଉ ଉପାଦ୍ୟ ଯେତିକି କହିଲି ସେତିକି ଅଭ୍ୟାସ କରିଦେବ। ମ୍ୟାଥର ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇସାରିଛି, ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ। ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମ୍ୟାଥର ସିଲେକ୍ଟିଭ୍ କୋଶ୍ଚିନ୍ ପାଇଯିବ। ସବୁତିକ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ମ୍ୟାଥରେ ତୁମର ଭଲ ମାର୍କ ରହିବ ଏବଂ ମ୍ୟାଥରେ ତୁମେ 20ରୁ 20 ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।